କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମହାସମାରୋହରେ ପୋଷଣ ଦିବସ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଜେନ୍ଦ୍ର ପାଟଯୋଶୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭୀମସେନ ପ୍ରଧାନୀ ଓ ଜୟପାଟଣା ବ୍ଲକ ଉପାଧ୍ୟକ୍ଷା ଜାନକୀ ବଣୁଆ ଯୋଗଦାନ କରିଥିଲେ। ତତ୍ସହିତ ଶିକ୍ଷାବିତ୍ ଆଶ୍ରଫ ଅଲ୍ଲୀ, ସାମ୍ବାଦିକ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ରୁକ୍ମିଣୀ ପୂଜାରୀ, ଚନ୍ଦ୍ରିକା ପୂଜାରୀ, ରୋହିଣୀ ପ୍ରଧାନୀ, ସୁଶୀଲ କୁମାର ସାହୁ, ଭଗବାନ ଦିଶାରୀ, ସୁମତି ବାଗ, ବିଳାସ ଦୁର୍ଗା ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଳିତ କୁମାର ନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଉକ୍ତ ବିଦ୍ୟାଳୟର ଶିକ୍ଷକ ଶଶି ଦଳପତି, ଭେଙ୍କଟେଶ୍ୱର ରାଓ, ସୁଜିତ ସାହୁ, ଶୁଭେନ୍ଦୁ ରାଉତ, ଉଦ୍ଧବ ବାଗ, ଚିନ୍ନୁ ପ୍ରଧାନୀ ପ୍ରମୁଖ ସହଯୋଗ କରିଥିଲେ। ପୋଷଣ ଦିବସରେ ପୁଷ୍ଟିକର ଖାଦ୍ୟ, ଶ୍ୱେତସାର, ପୃଷ୍ଟିସାର ଏଭଳି ବିଭିନ୍ନ ବିଷୟ ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଖାଦ୍ୟର ମହତ୍ତ୍ୱ ଉପରେ ସଚେତନ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।